ସାରା ଓଡ଼ିଶାରେ ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିଜେଡି ପକ୍ଷରୁ ବ୍ଲକର ବଡ଼ ଜାମୁପୋଷି ପଞ୍ଚାୟତରେ ଶୁଭାରମ୍ଭ କରିଛି ପଦଯାତ୍ରା। ବଡ଼ ଜାମୁପୋଷି ଗ୍ରାମଠାରୁ ଏକାଧିକ କର୍ମୀ ଏବଂ ନେତୃମଣ୍ଡଳୀ ସାମିଲ କରି ବିଜେଡି ଯୁବନେତା ଦେବାଶିଷ ପାତ୍ରଙ୍କ ଆତିଥ୍ୟତାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପଞ୍ଚାୟତର ବିଭିନ୍ନ ଗ୍ରାମ, ସାହି, ବସ୍ତିରେ ପହଞ୍ଚି ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଡ଼ ଜାମୁପୋଷି ସରପଞ୍ଚ ଯମୁନା ମୁଣ୍ଡା, ସମିତି ସଭ୍ୟା ସୁଶ୍ରୀ କରିସ୍ମା ଦାସ, ବିଜେଡି ନେତା ବିକ୍ରମ କେଶରୀ ଜେନା, ସିକନ ପାଢ଼ୀ, ଘଟଗାଁ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ଘଟଗାଁ ବ୍ଲକ ଯୁବ ବିଜେଡି ସଭାପତି ରତନ କୁମାର ପଲେଇ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦୁଝର ଘଟଗାଁରୁ ବ୍ୟୁରୋ ଚିଫ୍ ମନେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।